2024 ସେପ୍ଟେମ୍ବର ମାସରେ ପୁରୀ ଆସିଥିଲେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ଜ୍ୟୋତିଙ୍କୁ ଶ୍ରୀମନ୍ଦିର, ପୁରୀ ବେଳାଭୂମି ଏସବୁ ସ୍ଥାନକୁ ବୁଲାଇ ନେଇଥିଲେ ପୁରୀର ଝିଅ ପ୍ରିୟଙ୍କା ସେନାପତି। ଆଉ ଏହି ସମୟରେ ଏକ ସାଂଘାତିକ ସତ ସାମ୍ନାକୁ ଆସିଛି। ପୁରୀ ଆସିଥିବା ସମୟରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଅଟକ ଥିଲେ ଜ୍ୟୋତି ମଲହୋତ୍ରା। ଆଉ ପ୍ରିୟଙ୍କାଙ୍କ ଅନୁରୋଧରେ ଜ୍ୟୋତିଙ୍କୁ ଛାଡ଼ିଥିଲା ପୁରୀ ପୋଲିସ। ଜ୍ୟୋତି ମଧ୍ୟ ପୁରୀ ଆସି ପ୍ରିୟଙ୍କାଙ୍କ ସହିତ ଏକାଠି ରହିଥିଲେ। ପୁରୀ ବେଳାଭୂମି ବୁଲିବା ସହିତ ସେଠାରେ ବି ଭିଡିଓ ଏବଂ ଫଟୋ ଉଠାଇଥିଲେ ଜ୍ୟୋତି। 2024 ସେପ୍ଟେମ୍ବର 27 ତାରିଖରେ ପୁରୀ ବେଳାଭୂମିରେ ବୁଲିବାର କିଛି ଫଟୋ ଆଉ ଭିଡିଓ ଇନଷ୍ଟାଗ୍ରାମରେ ମଧ୍ୟ ସେ ଛାଡ଼ିଛନ୍ତି। ଜ୍ୟୋତି ଯେହେତୁ ପାକିସ୍ତାନ ଆଇଏସ୍ଆଇ ପାଇଁ ଗୁଇନ୍ଦାଗିରି କରୁଥିବା ଅଭିଯୋଗ ହୋଇଛି, ତେଣୁ ପୁରୀ ଆସିବା ପଛରେ ସେଭଳି କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ ତ, ତାର ଖୋଲତାଡ଼ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ପୁରୀ ଏସ୍ପି କହିଛନ୍ତି, ଏନ୍ଆଇଏ ଏଯାଏଁ ପ୍ରିୟଙ୍କାଙ୍କୁ ଜେରା କରିନି, କିନ୍ତୁ ଆଗକୁ ଏନ୍ଆଇଏ ସ୍କାନରକୁ ଆସିପାରନ୍ତି ପ୍ରିୟଙ୍କା। କିନ୍ତୁ ତାରି ଭିତରେ ଅନେକ ପ୍ରଶ୍ନ ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢୁଛି ଯେ 2024 ସେପ୍ଟେମ୍ବର ମାସରେ ଯେତେବେଳେ ଜ୍ୟୋତି ମଲହୋତ୍ରା ପୁରୀ ଆସିଥିଲେ, ସେହି ସମୟରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଥିଲେ ଏବଂ ପୁରୀ ପୋଲିସ ତାଙ୍କୁ ଅଟକ ମଧ୍ୟ ରଖିଥିଲା। ଆଉ ସେତେବେଳେ ଏଇ ପ୍ରିୟଙ୍କା ସେନାପତିଙ୍କ ଅନୁରୋଧରେ ହିଁ ତାଙ୍କୁ ଛଡ଼ା ଯାଇଥିଲା। କିନ୍ତୁ ସେହି ସମୟରେ ଆକୁ ନେଇକି ସବିଶେଷ ତଦନ୍ତ କାହିଁକି କରାଗଲା ନାହିଁ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ସବୁଠୁ ବଡ଼ କଥା, ଯେହେତୁ ଇଏ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିଲେ, ଆଇଏସ୍ଆଇକୁ ଖବର ଦେଉଥିଲେ, ତେଣୁକରି ପୁରୀ ସମ୍ପର୍କରେ, ଶ୍ରୀମନ୍ଦିର ସମ୍ପର୍କରେ, ବେଳାଭୂମି ସମ୍ପର୍କରେ କ'ଣ ସବୁ ତଥ୍ୟ ଇଏ ପାକିସ୍ତାନକୁ ଦେଇଛନ୍ତି, ତାହା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। ଆଉ ସେ ଦିଗରେ ମଧ୍ୟ ପ୍ରିୟଙ୍କା ସେନାପତିଙ୍କୁ ହୁଏତ ପଚରା ଉଚରା କରୁଥାଇପାରେ ପୋଲିସ। ଏବଂ ତଦନ୍ତ ବର୍ତ୍ତମାନ ସମୟରେ କେମିତି ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଇଏ ଅତି ସାଂଘାତିକ ତଥ୍ୟ ଯେ ଡ୍ରୋନ୍ ଉଡ଼ାଇଥିଲେ, ସେହି ସମୟରେ ଅଟକ ମଧ୍ୟ ରଖାଯାଇଥିଲା, କିନ୍ତୁ ସେହି ସମୟରେ କ'ଣ ସବିଶେଷ ଭାବେ ତଦନ୍ତ କରାଯାଇଥିଲା କି ଯେ କାହିଁକି ଡ୍ରୋନ୍ ଉଡ଼ାଇଥିଲେ, କ'ଣ ସବୁ ପଚରାଉଚରା କରାଯାଇଥିଲା ସେହି ସମୟରେ ଇଏ ପାକିସ୍ତାନୀ ଗୁଇନ୍ଦାଗିରି କରୁଥିବା ଜ୍ୟୋତି ମଲହୋତ୍ରାଙ୍କୁ?
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଏଥିପାଇଁ କହୁଛେ, ଯେହେତୁ ଦୋଷଦ୍ରୋହୀର କଥା ଯେତେବେଳେ ଆସୁଛି, ସେତେବେଳେ ଯେତେବେଳେ ଜ୍ୟୋତି ମାଲହୋତ୍ରାଙ୍କ କଥା ଆସୁଛି, କାହିଁକିନା ସିଏ ପାକିସ୍ତାନ ପାଇଁ ଗୋଇନ୍ଦାଗିରି କରୁଥିଲେ ଏବଂ ଭାରତରେ ରହିକି, ଏବଂ ଇଏ ତଥ୍ୟ ସାମ୍ନାକୁ ଆସିବା ପରେ ତାଙ୍କୁ ମଧ୍ୟ ଗିରଫ କରାଗଲା। ତାଙ୍କୁ ବର୍ତ୍ତମାନ ହରିୟାଣା ପୋଲିସ ତାଙ୍କୁ ରିମାଣ୍ଡରେ ଆଣିଛି ଏବଂ ତାର ଭିତରେ ତାଙ୍କ ଲିଙ୍କରେ ଓଡ଼ିଶାର ପୁରୀର, ପୁଣି ପୁରୀର ଯିଏକି ପ୍ରିୟଙ୍କା ସେନାପତି, ସିଏ ମଧ୍ୟ ତାଙ୍କ ଲିଙ୍କରେ ଅଛନ୍ତି ଏବଂ ଯାହାକୁ ନେଇକି ଏବଂ ପରବର୍ତ୍ତୀ ସମୟରେ ଧୀରେ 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 ସେ କଥା ସ୍ପଷ୍ଟ ହେବାକୁ ଲାଗିଲାଣି। କାହିଁକିନା ଦେଖନ୍ତୁ, ପାକିସ୍ତାନ ଯିବା କଥା ଏବଂ ଗୋଟେ ତାରକା ହୋଟେଲ, ବିଭିନ୍ନ ତାରକା ହୋଟେଲ ତାଙ୍କ ସହିତ ରହିବା ଏବଂ ସିଏ ଯେତେବେଳେ 2024 ସେପ୍ଟେମ୍ବରରେ ପୁରୀ ଆସିଥିଲେ ଏବଂ ସେତେବେଳେ ତାଙ୍କୁ ବିଭିନ୍ନ ଜାଗା ବୁଲିବା ସହିତ ଡ୍ରୋନ୍ ଉଡ଼େଇଥିଲେ ଏବଂ ଶ୍ରୀମନ୍ଦିର ଅତି ନିକଟରୁ ମଧ୍ୟ ଡ୍ରୋନ୍ ଉଡ଼ିଥିଲେ, ଯାହା ସିଂହଦ୍ୱାର ଥାନା ପୋଲିସ ପାଖରେ ମଧ୍ୟ ସମସ୍ତ ତଥ୍ୟ ଅଛି। ଏବଂ ସେହି ସମୟରେ ପ୍ରିୟଙ୍କା ସେନାପତିଙ୍କ ପରିବାର ଲୋକ ହସ୍ତକ୍ଷେପ କରିଥିଲେ, ଯେହେତୁ ପ୍ରିୟଙ୍କାଙ୍କ ବାନ୍ଧବୀ ଜ୍ୟୋତି ମାଲହୋତ୍ରା, ସେ ସମୟରେ ପ୍ରିୟଙ୍କାଙ୍କ ପରିବାର ସମସ୍ତ ହସ୍ତକ୍ଷେପ କରିକି ପୋଲିସଠୁ ନେଇଥିଲେ ତାଙ୍କୁ। ସେହି ସମୟରେ ପୋଲିସ ମଧ୍ୟ ସମସ୍ତ ତଥ୍ୟ ରଖିଥିଲା, କିନ୍ତୁ ପୋଲିସ ପାଖରେ ନଥିଲା ଯେ ଇଏ ପାକିସ୍ତାନର ଗୋଇନ୍ଦାଗିରି କରୁଛନ୍ତି ବୋଲି। ହୁଏତ ଯଦି ପୋଲିସ ପାଖରେ ସେ ତଥ୍ୟ ଥାନ୍ତା, ହୁଏତ ଆଜି ସବୁକିଛି ସାମ୍ନାକୁ ଆହୁରି ଆସିପାରନ୍ତା। ତେବେ ଯାହା ହେଉନା କାହିଁକି, ଏ ଘଟଣାକୁ ନେଇକି ମଧ୍ୟ ପ୍ରିୟଙ୍କା ସେନାପତିକୁ ଘନ ଘନ ଜେରା କରାଯାଉଛି। ତେବେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି? ମୋ ସହିତ ହରିଶଙ୍କର ମିଶ୍ର ଅଛନ୍ତି, ବୁଦ୍ଧିଜୀବୀ। ତ ଆପଣ କ'ଣ ଭାବୁଛନ୍ତି ଏ କଥାକୁ ନେଇକି, ଯେହେତୁ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, ଦେଶଦ୍ରୋହୀର କଥା କୁହାଯାଉଛି ଏବଂ ଯେ ସମୟରେ ପୁରୀର ଲିଙ୍କ ଆସୁଛି, କାହିଁକିନା ଆମେ ଜାଣିଛେ ଶ୍ରୀମନ୍ଦିର ଉପରେ ଆତଙ୍କବାଦୀ ହାମଲାର ଆଶଙ୍କା ରହିଛି, ଏ ନେଇକି ମଧ୍ୟ ଗୋଇନ୍ଦା ବିଭାଗ ସବୁବେଳେ ମଧ୍ୟ ଆମକୁ ପରାମର୍ଶ ଦେଉଛି, ତାର ଭିତରେ ଯେତେବେଳେ ପୁରୀ ଲିଙ୍କ ଆସୁଛି, ଆପଣଙ୍କୁ ଭୟ ଲାଗୁନି?
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ପୁରୀର ଜଗନ୍ନାଥଙ୍କୁ ନେଇକି ଆଜି ବିଶ୍ୱ ଦରବାରରେ ଯେତେ ଗର୍ବିତ ଆମେ ହେଉଥିଲୁ, ବର୍ତ୍ତମାନ ପ୍ରିୟଙ୍କା ସେନାପତିର ଜ୍ୟୋତି ମାଲହୋତ୍ରା ଭଳି ଗୋଟେ ଦେଶଦ୍ରୋହୀ ସହିତ ସମ୍ପର୍କ ଆଜି ଆମକୁ ସେତିକି ମର୍ମାହତ କରିଛି। ନିଆଁ ନଥିଲେ ଧୂଆଁ ବାହାରେ ନାହିଁ। ଯଦି ଆମେ ଯାହା ଆଲୋଚନା ଶୁଣିବାକୁ ପାଉଛୁ, ପ୍ରିୟଙ୍କା ସେନାପତି ଯାଇଥିଲା କେରଳ, ସେ ଗୋଟେ 5 ଷ୍ଟାର ହୋଟେଲ ରହିଥିଲା, ଯାହାର ମୂଲ୍ୟ ହେଉଛି ଦିନକୁ 30,000।
30,000 ଦିନକୁ?
ଦିନକୁ 30,000।
ଆପଣ କଥା ସ୍ପଷ୍ଟ କହିପାରୁଛନ୍ତି?
ସ୍ପଷ୍ଟ କରିପାରୁଛି, କାରଣ ମୁଁ ଏହି କଥା ମଧ୍ୟ ଗଣମାଧ୍ୟମରୁ ଜାଣିବାକୁ ପାଇଛି ଏବଂ ବ୍ୟକ୍ତିଙ୍କ ସାଙ୍ଗେ ଆଲୋଚନା କରିକି ମଧ୍ୟ ମୁଁ ଜାଣିବାକୁ ପାଇଛି। ତାହେଲେ ସେ ଗୋଟେ ସପ୍ତାହ ରହିବ, କେହି ତାକୁ ସ୍ପନ୍ସର କେବେ 7 ଦିନ ପାଇଁ କରିବେ ନାହିଁ। ତେଣୁ ତାପରେ ଯେଉଁ କର୍ତ୍ତାରପୁର ଯାଇଛି,
ବ୍ଲଗିଂ କରନ୍ତି, ବଡ଼ ବ୍ଲଗର ବୋଲି କୁହାଯାଉଛି।
ଆଜ୍ଞା, କେତେ ଟଙ୍କା ସେମିତି ପାଉଥିବ? କର୍ତ୍ତାରପୁର ଯିବାକୁ ହେଲେ ଭିଜା ଖର୍ଚ୍ଚ, ହୋଟେଲ ଖର୍ଚ୍ଚ, ରହଣି ଖର୍ଚ୍ଚ, ବୁଲା ଖର୍ଚ୍ଚ, ସପିଂ ଖର୍ଚ୍ଚ, ସେ କ'ଣ ଏତେ ଏମିତି କୋଟି କୋଟି ଟଙ୍କା ପାଇଯାଏ?
ତାଙ୍କ ପରିବାର କ'ଣ ନାହିଁ ଭାବୁଛନ୍ତି?
ଆଜ୍ଞା, ମୁଁ ମଧ୍ୟ ଗୋଟେ ଉଚ୍ଚ ମଧ୍ୟବିତ୍ତ ପରିବାର ଲୋକ, କିନ୍ତୁ ଯଦି ଗୋଟେ କୁଆଡ଼େ ବୁଲିବାକୁ ପଡ଼େ, ଲକ୍ଷେ ଟଙ୍କାର ଗୋଟେ ପ୍ୟାକେଜ୍ ଆସେ, ତାହେଲେ ମଧ୍ୟ ମୁଁ ପଛଘୁଞ୍ଚା ଯେ ଏତେ ଟଙ୍କା ମୁଁ କେଉଁଠୁ ଆଣିବି? ସେ ତାଙ୍କର ଆୟ କ'ଣ, ସେ କେଉଁ ସୋର୍ସରୁ ଇନକମ୍ କରିଥିଲା, ତାର ଏଇ ଟଙ୍କା ସେ କେଉଁଠି ଖର୍ଚ୍ଚ କରିଛି?
କାହିଁକି ଆଜି ଏ କଥା କହିପାରୁଛନ୍ତି?
ଦୁଃଖ ଲାଗୁଛି, ଯେହେତୁ ଯେତେବେଳେ ଶୁଣିଲି ଯେ ସେ କେରଳରେ ଗୋଟେ ହୋଟେଲ ରହିଥିଲା ଯାହାର ଦିନକୁ ଭଡ଼ା ହେଉଛି 30,000 ଟଙ୍କା। ତେଣୁ ସେ ଏତେ ଟଙ୍କା କେଉଁଠୁ ଆଣିଲା? ଆମେ କହୁନୁ ଯେ ପ୍ରିୟଙ୍କା ସେନାପତି ସମ୍ପୂର୍ଣ୍ଣ ଦୋଷୀ ବା ନିର୍ଦ୍ଦୋଷ, ଏ ଦୁଇଟାକୁ ମୁଁ କେବେ କହୁନାହିଁ, କିନ୍ତୁ ଏହାକୁ ତନ୍ନ ତନ୍ନ କରି ପରୀକ୍ଷା କରାଯାଉ, କାରଣ ଏଠି ଦେଶ ସୁରକ୍ଷାର ପ୍ରଶ୍ନ, ଜଗନ୍ନାଥ ମନ୍ଦିର ସୁରକ୍ଷାର ପ୍ରଶ୍ନ, ସର୍ବୋପରି ଦେଶର ସାର୍ବଭୌମତ୍ୱ ଉପରେ ପ୍ରଶ୍ନ ଯେତେବେଳେ ଆସିଛି ଏବଂ ଯେତେବେଳେ ଆମରି ଭିତରେ ରହିକି ଜ୍ୟୋତି ମାଲହୋତ୍ରା ଭଳି ଗୋଟେ ଲୋକ ଦେଶଦ୍ରୋହ କରିପାରେ ଏବଂ ଏଙ୍କ ଯଦି ସେ ସମ୍ପର୍କରେ କୌଣସି ପ୍ରକାର ସଂଯୋଗ ଥିବ, ତାହେଲେ ଆମେ ମଧ୍ୟ ସରକାର ପାଇଁ ଦାବି କରୁଛୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ଆଗ ହେଉଛି ମାଟି, ଆଗ ହେଉଛି ଦେଶ, ପରେ ହେଉଛି ସମ୍ପର୍କ। ପୁରୀର ଝିଅ ଆଜି ଯେଭଳିଆ ବିଶ୍ୱ ଦରବାରରେ ଆମକୁ ଅପନିନ୍ଦିତ କରାଇ ଦେଇଛି ବା ଭାରତର ପ୍ରତିରକ୍ଷାର ବିରୁଦ୍ଧରେ ଯାଇକି ଯେଭଳି ଅପନିନ୍ଦିତ କରିଛି, ତା ନାଁ ଯେତେବେଳେ ସ୍କାନରକୁ ଆସିଯାଇଛି, ତାହେଲେ ସବୁ ଜିନିଷକୁ ଅସ୍ୱୀକାର କରାଯାଇ ନପାରେ। ତଥାପି ଏହାକୁ ତନ୍ନ ତନ୍ନ କରି ପରୀକ୍ଷା କରାଯାଉ, ଟଙ୍କା କେଉଁଠୁ ଆଣିଲା, ତାର ସମସ୍ତ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରାଯାଉ, ତାର ବେନାମୀ ଆକାଉଣ୍ଟ ଥାଇପାରେ।
ଶ୍ରୀଯୁକ୍ତ ମିଶ୍ର, ଦେଖନ୍ତୁ, ଯେତେବେଳେ ପୁରୀ ଆସିଥିଲେ ଗତ ସେପ୍ଟେମ୍ବର ମାସରେ 2024ରେ, ସେ ସମୟରେ ଅନେକ ଜାଗା ପ୍ରିୟଙ୍କାଙ୍କ ସହିତ ବୁଲିଛନ୍ତି ମାଲହୋତ୍ରା। ତାର ଭିତରେ ଆପଣ ଭାବୁଛନ୍ତି କ'ଣ କ'ଣ ତଥ୍ୟ ଦେଇଥାଇପାରନ୍ତି ବୋଲି?
ହଁ, ଦେଖନ୍ତୁ, ଆମର ଏଠି ଅଛି ଚିଲିକା ନୌ ତାଲିମ କେନ୍ଦ୍ର ଗୋଟେ ଅଛି ଆମର। ଦେଖନ୍ତୁ, କୋଣାର୍କ ଗଲାକୁ ଗୋଟେ ମଧ୍ୟ ଡିଫେନ୍ସ ସେଣ୍ଟର ଗୋଟେ ରହିଛି। ଯଦି ଆପଣ କୋଣାର୍କ ଯିବେ, ସେଠି ଗୋଟେ ଆମର ରହୁଛି। ଆମର ଚାନ୍ଦିପୁର ରହିଛି। ଅନ୍ତତଃ ନିକଟରେ ଏ ତିନିଟା ତ ଅନ୍ତତଃ ଡିଫେନ୍ସ ବେଲ୍ଟ ଭିତରେ ଅଛି, ଚାରିବାଟିଆ ବି ରହିଛି। ତେଣୁ ସେ କୁଆଡ଼େ କୁଆଡ଼େ ଯାଇଛନ୍ତି, କ'ଣ କରିଛନ୍ତି, ସବୁ ଜିନିଷକୁ ସ୍ୱୀକାର ନ କଲେ ମଧ୍ୟ ଅସ୍ୱୀକାର କରାଯାଇ ନପାରେ। ଏହା ତଦନ୍ତ କରାଯାଉ ଏବଂ ଯଦି ପ୍ରିୟଙ୍କା ସେନାପତି, ତାହେଲେ ତାଙ୍କୁ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଯେହେତୁ ତଦନ୍ତ କରୁଛି, ପୁରୀ ଏସ୍ପିଙ୍କର କହିବା କଥା ଆମେ ତଦନ୍ତ କରୁଛୁ, କିନ୍ତୁ ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି ଯେ ହରିୟାଣା ପୋଲିସ ମଧ୍ୟ ତାକୁ ବେଶୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ତାକୁ ମଧ୍ୟ ଘନ ଘନ ଜେରା କରିଛି। ଆପଣ ଭାବୁଛନ୍ତି କେଉଁ କେଉଁ ପ୍ରଶ୍ନ ଉପରେ ତାର ଥିବ?
ହଁ, ନିଶ୍ଚିତ ଭାବେ ତାର ପ୍ରଥମ ପ୍ରଶ୍ନ ଥିବ କର୍ତ୍ତାରପୁର ସେ କେମିତି ଗଲା, ଟଙ୍କା କେଉଁଠୁ ଆଣିଲା, ଭିଜା କେମିତି ସଂଗ୍ରହ ହେଲା। ଆମେ ଗଲେ ଭିଜା ସାଧାରଣ ଲୋକ ଗୋଟେ ଭିଜା ଏତେ ଶୀଘ୍ର ପାଇନି, ସେ ଏତେ ଶୀଘ୍ର କେମିତି ଭିଜା ପାଇଲା? ଏବଂ ସର୍ବୋପରି ଯେଉଁ ଜ୍ୟୋତି ମାଲହୋତ୍ରା ସାଙ୍ଗେ ତାର ସମ୍ପର୍କ, ସେ କ'ଣ କ'ଣ ଲେଖିଛି। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କାଲି ପଦାକୁ ଆସିଛି ଯେ ଯେତେବେଳେ ପ୍ରିୟଙ୍କା ସେନାପତି କହିଛନ୍ତି ଯେ ମୋ ଜ୍ୟୋତି ମାଲହୋତ୍ରା ସାଙ୍ଗେ କ'ଣ ସମ୍ପର୍କ ନଥିଲା, ମୁଁ ଜାଣିନଥିଲି ସେଇଭଳିଆ କାର୍ଯ୍ୟ କରୁଛନ୍ତି, ଠିକ୍ ଅନୁରୂପ ଲେଖା କଲିକତାର ଜଣେ ଲୋକ ତାଙ୍କର ଇନଷ୍ଟାଗ୍ରାମରେ ପକାଇଛି।
ସମାନ ଲେଖା ଥିଲା,
ସମାନ ଲେଖା ଥିଲା। ତେଣୁ ଯେହେତୁ ସେ ଏକ ସମାନ ଲେଖାଟାକୁ ବର୍ତ୍ତମାନ ପ୍ରିୟଙ୍କା ସେନାପତିର ଇନଷ୍ଟାଗ୍ରାମ ଦେଖା
କିଏ ଗୋଟେ ତୃତୀୟ ପକ୍ଷ ମଧ୍ୟ ଅପରେଟ୍ କରୁଛି ବୋଲି?
ହଁ, ହେଇପାରେ। ତା ଭିତରେ ନିଶ୍ଚିତ ଭାବରେ ଗୋଟେ କିଛି ରହୁଛି, ଷଡ଼ଯନ୍ତ୍ର ରହିଛି ଏବଂ ୟା ପଛେ ନିଶ୍ଚୟ ଅନେକ ଲୋକ ରହିଛନ୍ତି। ଯଦି ତନ୍ନ ତନ୍ନ କି ପରୀକ୍ଷା କରାଯାଏ, ତାହେଲେ ନିଶ୍ଚୟ।
ପ୍ରିୟଙ୍କା ସେନାପତି ଆମେ ଦେଖିଲେ ଯେ ପୋଲିସର ଏବଂ ଯେତେବେଳେ ଗୋଟେ ହରିୟାଣା ପୋଲିସର ସ୍କାନରକୁ ଆସିଲେ, ତାଙ୍କ ଇନଷ୍ଟାରୁ କାହିଁ ସପ୍ତ ଅପଲୋଡ଼ ଯେଉଁ ହେଇଥିଲା ତାକୁ ଡିଲିଟ୍ କରିଦେଲେ?
ହଁ, ସେଇଟା ବି ବଡ଼ ସନ୍ଦେହଜନକ କଥା। ଅପଲୋଡ଼ କରିଥିଲା, ତାକୁ ସବୁ ଡିଲିଟ୍ କରିଛନ୍ତି। ଆଉ ସବୁ ବଡ଼ କଥା, କଲିକତାର ଜଣେ ବ୍ଲଗର ଯାହା ଲେଖିଛନ୍ତି, ପ୍ରିୟଙ୍କା ଠିକ୍ ଅନୁରୂପ ଲେଖା ଲେଖିଛନ୍ତି, ଗୋଟିଏ ଅକ୍ଷର ବିଷୟରେ ଭୁଲ ନାହିଁ। ତେଣୁ ଏ ବହୁତ ଜିନିଷ ଆଡ଼ୁ ଯେତେବେଳେ ତଦନ୍ତ ହେବ, ସେ ପ୍ରତ୍ୟେକ ଆଙ୍ଗଲରୁ ତଦନ୍ତ କରାଯିବ ଏବଂ ଜଣେ
ତଦନ୍ତକାରୀ ସଂସ୍ଥା ଖୁବ୍ ଶୀଘ୍ର ମଧ୍ୟ ଆସି ତାକୁ ତଦନ୍ତ କରିବା ଆବଶ୍ୟକ।
ହଁ, ନିଶ୍ଚିତ ଭାବରେ ଆସିବ। ଆମେ ତ କହୁନୁ ଯେ ଗୋଟେ ନିର୍ଦ୍ଦୋଷ ଲୋକକୁ କୌଣସି ଭାବେ ଦୋଷୀ ସାବ୍ୟସ୍ତ କରାଯାଉ, କିନ୍ତୁ ଯଦି ଦୋଷୀ ତାହେଲେ ତାକୁ କୌଣସି ଉପାୟ ମଧ୍ୟ ଛାଡ଼ି ଦିଆ ନଯାଉ ଏବଂ ତାକୁ କଠୋର କଠୋରତମ ଦଣ୍ଡ ଦିଆଯାଉ। କାରଣ ଯେଉଁଠି ଦେଶ ସୁରକ୍ଷାର ପ୍ରଶ୍ନ ଉଠୁଛି, ସେଠି କୌଣସି ପ୍ରକାର
ମୁକେଶ, ଯେତେବେଳେ ଦେଶର ସୁରକ୍ଷାର କଥା ଆସୁଛି, ସେତେବେଳେ ନିହାତି ସମସ୍ତେ ଏହାକୁ ଗୁରୁତ୍ୱର ସହିତ ନେବାର ଦରକାର ପଡ଼ୁଛି, କାହିଁକିନା ପ୍ରାୟ ତଥ୍ୟ ପୋଲିସ ହାତରେ ରହିଛି ଏବଂ ପୋଲିସ ମଧ୍ୟ ଘନ ଘନ ଜେରା କରିବା ସମୟରେ ଆଉ କ'ଣ କ'ଣ ପ୍ରଶ୍ନ କରିଛି, କାହିଁକିନା ଗତକାଲି ଦିନ ତମାମ ତାଙ୍କ ଘରେ ତାଲା ପଡ଼ିଥିବାର ମଧ୍ୟ ନଜିରକୁ ଆସିଥିଲା। ପୁଣି ସନ୍ଧ୍ୟା ସମୟରେ ପରିବାରର କିଛି ସଦସ୍ୟ ଆସିଥିଲେ ବୋଲି ଯାହା ଶୁଣିବାକୁ ମିଳୁଛି। ତେବେ ଏସବୁ ପ୍ରଶ୍ନକୁ ନେଇକି
ତାରି ଭିତରେ କିନ୍ତୁ ଅପେକ୍ଷା ରହିବ ଯେ ଶତ୍ରୁ ରାଷ୍ଟ୍ରକୁ ସମ୍ବେଦନଶୀଳ ସ୍ଥାନ ପ୍ରସଙ୍ଗରେ କ'ଣ ସବୁ ତଥ୍ୟ ଦେଇଛନ୍ତି ଜ୍ୟୋତି ମଲହୋତ୍ରା ଆଉ ପ୍ରିୟଙ୍କା ସେନାପତି, ଆଉ ତା ସହିତ ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନର ଖୋଲତାଡ଼ କରାଗଲେ ହୁଏତ ସବୁ ସତ ସାମ୍ନାକୁ ଆସିଯିବ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ। ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଦେଉଥିଲେ। ଏବେ ଆଗକୁ ତଦନ୍ତର ମଧ୍ୟ ଅପେକ୍ଷା ରହିବ ଯେ କ'ଣ ସବୁ ସତ ସାମ୍ନାକୁ ଆସୁଛି।